ଜଗନ୍ନାଥ ଏମିତି ଗୋଟେ ଠାକୁର, ମୁଁ ସାରା ଭାରତ ବୁଲି ଆସିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖିଛି, ଅମରନାଥ ବି ଯାଇଥିଲି, ଆଉ ଚାରିଟା ମହାକୁମ୍ଭ ବି ଦେଇଛି, କିନ୍ତୁ ଚାରି ଧାମ କରିଛି, କିନ୍ତୁ ଆମ ଜଗନ୍ନାଥଙ୍କ ପରିକା କେହି ନୁହନ୍ତି।
ମା, ଆପଣଙ୍କ ନାଁ କ'ଣ?
ଉର୍ମିଳା ଦାସ।
କୋଉଠୁ ଆସିଥିଲେ ଆପଣ?
କଟକରୁ ଆସିଛି।
ଦର୍ଶନ ସାରିକି ଆସିଲେଣି?
ଦର୍ଶନ ସାରିକି ଆସିଲି। ମାନେ ଏତେ ବଡ଼ ଭାଗ୍ୟ ଅଛି, ମୁଁ ସବୁଦିନ ଅନୁଭୂତି କହିଲେ ତ ସରିବନି, କିନ୍ତୁ ଏତେ ବଡ଼ ଭାଗ୍ୟ ମୋର ଅଛି। ମୁଁ ଏମିତି ମୁଁ ଟିକେ ମୋ ଏଇଠି କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ଦୀପ ଜାଳି ବୋଲିକା ଦେଖିଲା ବେଳକୁ ସେ ନାହିଁ, ଲୋକଟି ବିକ୍ରି କରିବା ଲୋକ। ସେଠୁ ଗଲି, ଗଲାବେଳକୁ ଲାଷ୍ଟକୁ ଦେଖିଲା ବେଳକୁ ମୁଁ ଗଲି, ମାନେ ବନ୍ଦ ହେଇଗଲା। ତାପରେ ପହଡ଼ ପଡ଼ିବା ପାଇଁକି ଭିତରକୁ ଛାଡ଼ିଦେଲେ। ମାନେ ଏତେ ଆନନ୍ଦ ଲାଗିଲା। ମୁଁ କହିଲି ତୁମକୁ ଯେଉଁ ମୁହୂର୍ତ୍ତରେ ମୁଁ ତୁମକୁ ଡାକିଛି, ସେ ମୁହୂର୍ତ୍ତରେ ତୁମେ ପୁରା ମୋତେ ମାନେ ସାହା ହେଇଛ। ମାନେ ପୁରା କହିଲେ ଜଗନ୍ନାଥ ଏମିତି ଗୋଟେ ଠାକୁର, ମୁଁ ସାରା ଭାରତ ବୁଲି ଆସିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖିଛି, ଅମରନାଥ ବି ଯାଇଥିଲି, ଆଉ ଚାରିଟା ମହାକୁମ୍ଭ ବି ଦେଇଛି, କିନ୍ତୁ ଚାରି ଧାମ କରିଛି, କିନ୍ତୁ ଆମ ଜଗନ୍ନାଥଙ୍କ ପରିକା କେହି ନୁହନ୍ତି। ମାନେ ତାଙ୍କ ମନ ଭରି ପେଟେ ଖାଇବାକୁ ମିଳିବ ଆଉ ଦେଖିବାକୁ ବି ଯେତେ ସମୟ ଯେ ଦେଖିପାରିବ। ତାପରେ ସେ ଏତେ ସୁନ୍ଦର ଭାବରେ ଦର୍ଶନ ଦିଅନ୍ତି, ତୁମେ ଯଦି ମନରେ ଧରିକି ଆସିଥିବ ତାହେଲେ ତୁମକୁ ସେ ଯେମିତି ହେଲେ ଏତେ ସୁନ୍ଦର ଭାବରେ ଦର୍ଶନ ଦେବେ, ତାର କଳ୍ପନା ନାହିଁ। ମାନେ ଯିଏ ଅନୁଭବ କରି ସେ ହିଁ ଜାଣିବ। ଥରେ ମୋର ଅନୁଭୂତି କହୁଛି, ମୁଁ କଟକରୁ ଆସୁଥିଲି, ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇକି ହସ୍ପିଟାଲ ପାଖରେ ଗାଡ଼ି ଅଟକିଗଲା। ସେଠୁ ମୁଁ କହିଲି ଆଜି ସେଦିନ ଆମର ଦେବସ୍ନାନ ପୂର୍ଣ୍ଣମୀ ଥାଏ, ବୋଉ ମୁଁ ଆମେ ଦୁଇ ଜଣ ଆସୁଥିଲୁ। ତେଣୁ ତାପରେ ମୁଁ କହିଲି ଆଉ ଠାକୁରଙ୍କୁ ଦେଖିପାରିବେନି ସ୍ନାନ, 10ଟା ବେଳୁ ଘରୁ ବାହାରିଛି, ସ୍କୁଲ ପଇସା କିଛି ଥିଲା ଆଦାୟ ହେଇକିନା, ସେଠୁ ସେଇ ପଇସାରେ ଆମେ ପଳେଇ ଆସିଛୁ ବୋଉ ମୁଁ। ତାପରେ ଦେଖିଲା ବେଳକୁ ସେଇଠି ଆକ୍ସିଡେଣ୍ଟ ହେଇକିନା ଘଣ୍ଟେ ପର୍ଯ୍ୟନ୍ତ ରହିଲା ଗାଡ଼ି। ତାପରେ ପାସ୍ କଲା ଗୋଟେ ଗୋଟେ କିନା ଆସିଲା ବେଳକୁ ମୁଁ କହିଲି ଆଉ ତ ଠାକୁରଙ୍କୁ ଦେଖିପାରିବୁନୁ। ସେତେବେଳେ ନରେନ୍ଦ୍ର ପୋଖରୀ ପାଖରେ ଗାଡ଼ି ଆସିକି ରହୁଥିଲା। ସେଠୁ ମୁଁ ସେଠୁ ଲୋକମାନେ ଦଳେ ଯାଉଛନ୍ତି, ଦଳେ ଆସୁଛନ୍ତି। ସେଠୁ ମୁଁ କହିଲି ଠାକୁର ଗାଧେଇ ସାରିଲେଣି? କିଏ କହୁଛି ହଁ, କିଏ କହୁଛି ନାହିଁ। ମୁଁ କହିଲି ବୋଉ କାହା କଥା ଶୁଣିବାନି, ଦୌଡ଼ି ଦୌଡ଼ି ମାନେ ଯେମିତି କହନ୍ତି ଯେତିକି ବଳ ଥିଲା, ସେତେବେଳେ ବେଶ ବଳ ବି ଥିଲା, ଦୌଡ଼ି ଦୌଡ଼ି ଆସିକିନା ଯାଇକି ସେତେବେଳେ ଏ ରେଷ୍ଟ୍ରିକ୍ସନ୍ ସବୁ କିଛି ନଥିଲା, ଆରାମସେ ଯାଇ ସ୍ନାନ ମଣ୍ଡପ ପାଖରେ ସେ ଗେଟ୍ ପାଖରେ ଏମିତି ଛିଡ଼ା ହେଇଯାଇଛି। ଆପଣ ବିଶ୍ୱାସ କରିବେ, ଦେଖିଲା ବେଳକୁ ଠାକୁର ଗାଧେଇ ନାହାନ୍ତି। କ'ଣ ନା ପଣ୍ଡାମାନଙ୍କର ଡିସିସନ୍ ନିଆହେଇନି, ଡେରି ହେଇଛି ଗାଧେଇବାରେ। ଆପଣ ବିଶ୍ୱାସ କରିବେ, ମୁଁ ସାଲବେଗ ନୁହେଁ, କିନ୍ତୁ ମୋ ପାଇଁ ଯେମିତି ସତେକି ଠାକୁର ଅନେଇଥିଲେ, ଯେମିତି ଆସି ରହିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଡିସିସନ୍ ହେଇଗଲା, ଠାକୁର ଗାଧେଇଲେ, ମୁଁ ଦର୍ଶନ କଲି। ମାନେ ପୁରା କହିଲେ ତାଙ୍କ ମହିମା ହେଉଛି କରୁଣା ଅପାର। ତାଙ୍କୁ ଯିଏ ମନ ଦେଇକି ଖାଲି ଡାକିବ ଟିକେ, ସେ ସବୁ ଦେଇଦେବେ, ତୁମକୁ ଢାଳି ଦେବେ। କିଛି ମାନେ କେବେ ଅଭାବ ମୋର ପୂରଣ ମାନେ କରିନାହାନ୍ତି। ମୁଁ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲି, କିନ୍ତୁ ମୋର ଦୁଇଟା ପୁଅ ସଫ୍ଟୱେର୍ ଇଞ୍ଜିନିୟର, ତାଙ୍କରି ଦୟାରେ ସବୁ। ଆଜି ଫରେନ୍ ବି ଗୋଟେ ପୁଅ କାନାଡ଼ା ଯାଉଛି, ଆଉ ଗୋଟେ ପୁଅ ଜର୍ମାନ ଯାଇକି ଆସୁଛି। ମାନେ ତାଙ୍କ ଦୟା ଏତେ କରୁଣା, ମୁଁ କିଛି ମାନେ ଗର୍ବ କରି କହୁନି, ମାନେ ତାଙ୍କରି ଦୟା ଯେ ତୁମେ କେବଳ ଗର୍ବଟି ଛାଡ଼ିଦେବ, ତାଙ୍କୁ ଯଦି ମନ ଭରି ଡାକିବ, ସେ ତୁମ ସବୁ କାମ ପୂରଣ କରିବେ।
କୋଉଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ବଡ଼ମ୍ବା ଶଙ୍ଖାମାରିରୁ ଆସିଥିଲି। ମୋ ନାଁ ବିମଳା କୁମାର ରାଉତରାୟ। ଆଉ ମୁଁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। ମୋର ଏଇ ଜୟ ଜଗନ୍ନାଥ ମୋର ସବୁ ସୁଖ ଶରଣ କରିଛନ୍ତି। ମାନେ ପ୍ରଥମ ଏସ୍ସିବିରେ ଯେଉଁ ହେଲା ଟ୍ରାନ୍ସପ୍ଲାଣ୍ଟିଂ, ମୁଁ ସେଇଥିରେ ପ୍ରଥମରେ ଆମର ଅପରେସନ୍ ହେଲା, ଟ୍ରାନ୍ସପ୍ଲାଣ୍ଟିଂ ହେଲା। ମୁଁ ଡୋନର, ସେ ଡିସେବଲ୍, ସେ ଡୋନର। ଆଉ ମୁଁ ସବୁବେଳେ ଭାବୁଥାଏ ପ୍ରଭୁ ମୋତେ କେତେବେଳେ ମୋତେ କେତେ ଭଲ କରିବେ। ମୁଁ ସେଇ ଜୟ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବହୁତ 10 ବର୍ଷ ହେଇଗଲାଣି, 10 ବର୍ଷ ପୁରୀ 11 ବର୍ଷ ଚାଲିଲାଣି। ମୁଁ ବହୁତ ମାନେ ଖୁସିରେ ବହୁତ ଭଲରେ ଅଛି। ଅପରେସନ୍ ସେ ବି ବହୁତ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ସେଇ ମୋ ବାବା ଜୟ ଜଗନ୍ନାଥଙ୍କୁ ସମର୍ପଣ କରିଥିଲି ମୋ ଜୀବନ ସାରା। ଆଉ ସେ ଏମିତି ଭାବରେ ଅପରେସନ୍ କଲେ, ମାନେ କେଉଁଠୁ କ'ଣ ଆସିଲା, କୁଆଡ଼ୁ କ'ଣ ଗଲା, ମୁଁ ବି କିଛି ତା ଭିତରେ ଜାଣିପାରିଲିନି। ସବୁବେଳେ ସେ ମୋ ପାଖେ ପାଖେ ଅଛନ୍ତି। ଆଉ ଏତିକି କରୁଣା ମୋର ସବୁବେଳେ ଜୟ ଜଗନ୍ନାଥଙ୍କ ପାଖରେ। ଆଉ କ'ଣ ଅଧିକା କହିବି? ସେଇ ମୋ ପିଲା ଛୁଆଙ୍କୁ ସବୁବେଳେ ସେମିତି ସୁଖ ଖୁସି ଆନନ୍ଦରେ ରଖିଥାନ୍ତି। ଆମ ସ୍ୱାମୀ ସବୁବେଳେ ପାଇଁ ମାନେ ମୋ ଉପରେ ବହୁତ ଖୁସି। ଆଉ ଭଗବାନ ତାଙ୍କ ପୁଅ ଝିଅ ଯେଉଁ ତିନୋଟି, ସେ ସମସ୍ତେ ତାଙ୍କୁ ବାହାଘର କରିସାରିଲେଣି। ଆଉ ଖାଲି ତାଙ୍କରି କଥାରେ କେମିତି ମୁଁ ଲୀନ ହେବି, ଏତିକି କରୁଣା ମୋର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ମୁହୂର୍ତ୍ତରେ ବେଡ୍ରେ ପଡ଼ିଥିଲେ ମେଡିକାଲରେ, ସେତେବେଳେ ଆପଣ ନିଶ୍ଚିତ ଅନୁଭବ କରିଥିବେ ମହାପ୍ରଭୁ।
ହଁ, ମୁଁ ଯେତେବେଳେ ମେଡ଼ିସିନ ଦେଖିଲି ସେତେବେଳେ ମୁଁ ଭାବିନଥିଲି ଆମେ ଏଠୁ ଆଉ ଫେରିକି ଯିବୁ ବୋଲି। ପ୍ରଭୁ କାହାକୁ ଦେଖିବି, ଯଦି ମାନେ ଅପରେସନ୍ ଆଡ଼କୁ ଆସିଗଲି ମୁଁ ସେତେବେଳେ ଆଉ କାହାରିକି ମାନେ ପାଇଲିନି କେଉଁଠି ଫଟୋ। ସେ ରୁମ୍ରେ ତ କିଛି ରହିବନି ଅପରେସନ୍ ଥିଏଟରରେ। 9ଟା ବେଳକୁ ମୋତେ ନେଇଗଲେ। ମୁଁ ସେତେବେଳେ ଖାଲି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କେଉଁଠି ଦେଖାଦିଅ ମୋତେ। ମୁଁ ଯେଉଁ ରୂପରେ ପୂଜା କରେ ପ୍ରଭୁଙ୍କୁ, ସାଇ ବାବାଙ୍କ ରୂପରେ, ମୁଁ ତାକୁ ମାନେ ଗୋଟେ କୋଣରେ ସେ ସାଇବାବା ଠିଆ ମାନେ ମୋତେ ସେଇ ଅନୁଭୂତି ଦେଖାଉଛନ୍ତି, କହିଛନ୍ତି ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ତୋ ପାଖରେ ଅଛି। ସବୁବେଳେ ମୁଁ ତାଙ୍କରି ରୂପରେ ପୂଜା କରେ ବାବାଙ୍କୁ, ସାଇବାବାଙ୍କ ରୂପରେ ପୂଜା କରେ। ସେ ସବୁବେଳେ ତାଙ୍କୁ ମୋତେ ସେଇ ରୂପ ମୋତେ ଦେଖାଉଛନ୍ତି।
ତୁ ଜମା ବ୍ୟସ୍ତ ହନା, ତୋର କିଛି ଅସୁବିଧା ହେବନି, ତ ଭଗବାନ ତୋତେ ବହୁତ ଭଲରେ ରଖିବେ, ତୁ କିଛି ହନା। ଏଇ ସବୁବେଳେ ମୁଁ ତାଙ୍କୁ ହିଁ ସ୍ମରଣା କରି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାରା।